ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୁଁ ଯେତେ ନୂଆ ନୂଆ ଭିଡ଼ିଓ କରିବି ତୁମ ପାଖକୁ ସବୁ ନୋଟିଫିକେସନ୍ ଯିବ। ପିଲାମାନେ, ବର୍ତ୍ତମାନ କ ବିଭାଗରେ ଆମେ ଦେଖିବା 1 ନମ୍ବର କ'ଣ ଦେଇଛି। ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ତାମାନେ ପ୍ରତ୍ୟେକ ପ୍ରଶ୍ନରେ କିଛି ଏକରେ ଅପସନ୍ ଦେଇଛି ଚାରି ଚାରିଟା, ତା ଭିତରୁ ଠିକ୍ ଉତ୍ତରଟି ବାଛି ଡ୍ୟାସ୍ରେ ଲେଖିବା। ଓକେ, ଆମେ କେବଳ ଉତ୍ତର ଲେଖିପାରିବା, କିନ୍ତୁ ଆମେ ଏଠି କଷିକିରି ଦେଖିବା କେଉଁ ଉତ୍ତରଟା ଏ ଜାଗା ପାଇଁ ଠିକ୍। તે ପିଲାମାନେ ଦେଖିବା, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, 1 2 3 4 ଦେଇଛି ଗୋଟେ ଅନୁକ୍ରମ, ତା ଦେହରେ ଦେଇଛି T8 କେତେ। ପିଲାମାନେ, ଆମେ ବେସିକ୍ କନସେପ୍ଟରେ ପଢ଼ିଛେ ଯେ ଯେଉଁମାନେ ଦେଖିନ ବେସିକ୍ କନସେପ୍ଟ ଯାଇ ଦେଖିପାରିବ ଭିଡ଼ିଓକୁ, ଯେ TN ଗୋଟେ ଫର୍ମୁଲା ଥିଲା। କ'ଣ ଲେଖା ହେଇଥିଲା? TN କ'ଣ ଲେଖା ହେଇଥିଲା? A plus n minus 1 into D। ଏଇଟା କେମିତି ବାହାରିଥିଲା ସେଠାରେ କରାହେଇକିରି ଅଛି। ତେବେ ପିଲାମାନେ, ଏଇ ଫର୍ମୁଲାର ପ୍ରୟୋଗ ହେଇକିରି ଏ ଗଣିତଟି ହେବ। ବର୍ତ୍ତମାନ ଏଠି ଆମେ ଦେଖିବା କ'ଣ, 1 2 3 4 ଅନୁକ୍ରମ ଦେଇଛି, T8 କେତେ? ଆରେ T8ଟା ତ 8 ହେଇଯିବ, ଆମେ ଜାଣିଛେ, କିନ୍ତୁ ଗାଣିତିକ ମାଧ୍ୟମରେ ବାହାର କରିବା କେମିତି? ଏଠାରେ ଏ ହେଉଛି 1, ପିଲାମାନେ ଏଇଟା ହେଉଛି ପ୍ରଥମ ପଦ, ଡି ହେଉଛି କେତେ ନା ଫେଡ଼ିବା, 2 ଫେଡ଼ାଣ 1 କେତେ ହେଲା? 1। ତାମାନେ ଏ ବି 1, ଡି ବି 1, ଏନ୍ କେତେ ନା 8, ଏନ୍ କେତେ? 8। ବର୍ତ୍ତମାନ ବାହାର କର T8, ସୂତ୍ର କ'ଣ? A plus n minus 1 into D। ଆମେ ଲେଖିଦେବା ଏ ମାନେ କେତେ ନା 1 ପ୍ଲସ୍ ଏନ୍ ମାଇନସ୍ 1, 8 ମାଇନସ୍ 1 ଇଣ୍ଟୁ ଡି କେତେ? ଡି ହେଉଛି 1। ବର୍ତ୍ତମାନ 1 ପ୍ଲସ୍ 8ରୁ 1 ହେଲେ 7, 7 ଗୁଣନ 1 7, 7 1 8, ତାମାନେ ଉତ୍ତର କେତେ ହେଲା? 8। ଉତ୍ତର କେତେ? 8। ନେକ୍ସଟ ଦେଖିବା ଡବଲ I question ଅଛି, 2 4 6 8 ଦେଇଛି, ଅନୁକ୍ରମରେ T7 କେତେ? ପିଲାମାନେ ଠିକ୍ ସେମ୍ ଫର୍ମୁଲା ପଡ଼ିବ। ଏଠାରେ ଆମେ ଆନ୍ସର ଲେଖିବା, ଏ ହେଲା 2, ପିଲାମାନେ ଡି କେତେ ନା 4 ମାଇନସ୍ 2, 4 ମାଇନସ୍ 2 ହେଲା 2, ଏନ୍ କେତେ? ଏନ୍ ହେଉଛି 7। ବର୍ତ୍ତମାନ T7 ସୂତ୍ର ହେଉଛି କ'ଣ ନା A plus n minus 1 into D। ଏଇ ଫର୍ମୁଲା ସବୁଠି ପଡ଼ିବ। ଏ ଜାଗାରେ ଆମେ ତ ଲେଖି ସାରିଛେ 2 ପ୍ଲସ୍ ଏନ୍ ମାଇନସ୍ 1 ମାନେ 7 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ପଡ଼ିବ 2। ବର୍ତ୍ତମାନ 2 ପ୍ଲସ୍ 7ରୁ 1 ଗଲେ କେତେ? 6, 6 ଗୁଣନ 2 ଡାଇରେକ୍ଟ ଲେଖ 12, 12 ମିଶାଣ 2 ହେଲା 14। ପିଲାମାନେ ଲେଖିବା 14, ଆନ୍ସର ହେଲା କେତେ? 14। ବୁଝି ହେଉଛି ତ? ଟିକେ ସ୍ପିଡ଼ କରିଦେଉଛି ମୁଁ, କାହିଁକିନା ଆମେ ଶୀଘ୍ର ଶୀଘ୍ର ସାରିବା। ଏଠି ଦେଇଛି ସେମ୍ କୋଶ୍ଚିନ୍ ଆନ୍ସର। ଏଠି ଏ ହେଲା -5, ଡି ହେଲା କେତେ? ଏଠି ଡି କି ଠିକ୍ ଭାବରେ ଲକ୍ଷ୍ୟ କରିବା ପିଲାମାନେ, ଯେ ଆମେ କ'ଣ କରିବା, ଗୋଟେ ପଦରୁ ତା ପୂର୍ବ ପଦକୁ ଫେଡ଼ିବା। ଆମେ ଏଠି ଲେଖିଲେ -3 ମାଇନସ୍ ମାଇନସ୍ 5। ପିଲାମାନେ ଦେଖ, 5ର ନିଜର ମାଇନସ୍ ଅଛି, ମାଇନସ୍ ମାଇନସ୍ 5। ଠିକ୍ରେ ଦେଖିଲେ -3 ପ୍ଲସ୍ 5 କେତେ ହେବ? ପିଲାମାନେ ଏଠି ଦେଖ, -3ର ଅର୍ଥ ତୁମେ ଚିନ୍ତା କରିବ, ତୁମେ 3 ଟଙ୍କା ଖର୍ଚ୍ଚ କଲ, ହେଲା 5 ଟଙ୍କା ତୁମ ପାଖରେ ଥିଲା, ପ୍ଲସ୍ 5 ଟଙ୍କା ତୁମ ପାଖରେ ଥିଲା, ତୁମେ 3 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କେଇ ଟଙ୍କା ରହିଲା? 2 ଟଙ୍କା ରହିଲା, ତା ମାନେ 2 ହେଲା ଏଠି ଡି। ବର୍ତ୍ତମାନ ଏଠି ଆନ୍ସର ଦେଖିବା T11, T11 ସୂତ୍ର ହେଉଛି A plus n minus 1 into D। A ହେଲା କେତେ? -5 ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ହେଲା 11 ମାଇନସ୍ 1। ଏଠି ଏନ୍ କେତେ? ଟି ସହିତ ଯାହା ଲେଖା ହେଇଥିବ 11, ଏଠି ଏନ୍ ଲେଖିଦେବ, ଏନ୍ ସମାନ 11। ବର୍ତ୍ତମାନ A plus n minus 1 into D ଜାଗାରେ କେତେ ପଡ଼ିବ ନା 2। ପିଲାମାନେ ଠିକ୍ରେ ଦେଖିବ, -5 ପ୍ଲସ୍ 11 1 ଗଲେ କେତେ? 10, 10 ଦୁଣେ 20। ବର୍ତ୍ତମାନ ଦେଖ, ତୁମ ପାଖରେ 20 ଟଙ୍କା ଥିଲା, ପ୍ଲସ୍ ମାନେ ତୁମ ପାଖରେ ଅଛି, ମାଇନସ୍ 5 ମାନେ ତୁମେ ଖର୍ଚ୍ଚ କରିଦେଲ। 20ରୁ 5 ଗଲେ କେତେ ରହିବ? 15। ଏଠି 15 ଅଛି କିରେ? ୟେସ୍, ଲେଖିଦିଅ 15। ଆଇଭି କୋଶ୍ଚିନ୍, ଆଇଭିଟା ଅତ୍ୟନ୍ତ ସହଜ କୋଶ୍ଚିନ୍। ଏମିତି ଗୋଟେ ଅନୁକ୍ରମ ଦେଇଛି, କହିଲା ଦେହରେ ସାଧାରଣ ଅନ୍ତର ଡି କେତେ ବାହାର କର। ଡିର ମାନେ କ'ଣ? 6ରୁ 3 ଫେଡ଼ିଦେବା, ଡିର ଅର୍ଥ 6 ଫେଡ଼ାନ 3 କେତେ ହେଲା? 3। ତୁମକୁ ସାର୍ 9ରୁ 6 ଫେଡ଼ିବନି? ହଁ, 9 ଫେଡ଼ାନ 6 ବି 3 ହେବ, ଯେକୌଣସି ପଦରୁ ତା ପୂର୍ବ ପଦକୁ ଫେଡ଼ିଦେବା। ବର୍ତ୍ତମାନ ଡି ଏଠି ହେଲା 3, ଆନ୍ସର ସରିଲା। ନେକ୍ସଟ ନମ୍ବର ହେଉଛି -4 -2 0 2 ଏପିରେ ଥିବା ସାଧାରଣତଃ ଡି କେତେ? ଏଠି ବି ସେମିତି ଡି ବାହାରିବ କେମିତି ନା ଗୋଟେ ପଦ ଲେଖିବା -2 ଫେଡ଼ାନ ତା ପୂର୍ବ ପଦ -4। ଦେଖିଛେ ପିଲାମାନେ, -2 ମାଇନସ୍ ମାଇନସ୍ କେତେ? +4। +4 ଟଙ୍କା ତୁମ ପାଖରେ ଥିଲା, -2 ମାନେ ଖର୍ଚ୍ଚ କରିଦେଲ, ଆଉ ରହିଲା 2 ଟଙ୍କା। ଏଠି ରହିଲା 2ରେ ବାବା 2 କାଇଁ ଏଠି? ਤੇ ପିଲାମାନେ ଭି ଯାଇକି ଗଲା। ନେକ୍ସଟ ପିଲାମାନେ ଭିଆଇରେ ଆମେ କ'ଣ ଦେଖିବା? ଭିଆଇରେ ସେମ୍ ଫର୍ମୁଲା ରହିଛି, TN ବାହାରିବ ପିଲାମାନେ ଏଠି ଯେମିତି ଆମେ କରୁଥିଲେ। ଏଠି ଦେଇଛି ଆନ୍ସରରେ ଆମେ କ'ଣ ଦେଖିବା, କିଛି ପଦ ଦେଇଛି, କହିଛି T5 ବାହାର କର। ଆମେ ଦେଖିବା ଏଠି ଏ ହେଲା 10.2, ଡି କେତେ ଆମେ ଜାଣିଛେ T2 minus T1, ତାମାନେ ଏଇଟାରୁ ଏଇଟା ଫେଡ଼ିଦେବା, 10.4 ମାଇନସ୍ 10.2। ପିଲାମାନେ ଜାଣିଛ, ଆଗରୁ ପଛଟାକୁ ଫେଡ଼ିଦେଲେ ଡି ବାହାରିଯିବ। ଡି କେମିତି ବାହାରିଲା ଦେଖ, 4 2 ଗଲେ 2, ଆଉ କ'ଣ ରହିବ ନା ଏ 10ରୁ 10 ଗଲା 0.2, ଡି କେତେ ହେଲା 0.2। ଏନ୍ ଏଠି କେତେ ହେଲା ନା ଏନ୍ ହେଉଛି 5। ବର୍ତ୍ତମାନ ଦେଖ T5, A plus n minus 1 n D, A ହେଲା କେତେ ନା 10.2 ଏ ପ୍ଲସ୍ ଏନ୍ ହେଲା କେତେ 5 ମାଇନସ୍ 1 ଇଣ୍ଟୁ ଡି ହେଲା କେତେ 0.2। ବର୍ତ୍ତମାନ 10.2 ପ୍ଲସ୍ 5ରୁ ଗଲା 4, 4 ଗୁଣନ 0.2। ପିଲାମାନେ ଠିକ୍ରେ ଦେଖ, 10.2 ପ୍ଲସ୍ 4 ଦୁଣେ କେତେ? 8, 0.8। ଯଦି ମିଶେଇବା ଟୋଟାଲ୍ ଆମର କେତେ ହେଉଛି ୟାକୁ ନା 11 ହେଉଛି। କେତେ ହେଉଛି? 11.0 ବା 11 ଏଠି ଲେଖିଦେଇପାରିବା, 11.0 ବା 11। ପିଲାମାନେ କ୍ଲିଅର୍ ଏଇଟା ହେଇଗଲା। ଓକେ, ଭି ଡବଲ୍ I କି ଆମେ ଯିବା। ଭି ଡବଲ୍ ଆଇରେ କୋଶ୍ଚିନ୍ ଠିକ୍ ସେଇଆ ଅଛି, ଡି ଖାଲି ପଚାରୁଛି। ଡିରେ ଅନ୍ତର ଡି, ଡି ମାନେ କ'ଣ? ଟି ଟୁ। ଆମେ ଜାଣିଛେ ଡି ମାନେ କ'ଣ? T2 minus T1। ଏଇ ପଦରୁ ଏ ପଦ ଫେଡ଼ିଦେବା। ପିଲାମାନେ ଦେଖ, 2.9 ଫେଡ଼ାନ 2.5, 9ରୁ 5 ଗଲେ କେତେ? 4। ଏପଟେ 2 2 ଗଲେ 0, 0.4 ଅଛି କିଛି? ହଁ, 0.4 ଲାଷ୍ଟରେ ଅଛି ରେ ପିଲାମାନେ, ଏଠି ଲେଖିଦେବା 0.4। କ୍ଲିଅର୍ ହେଲା। ଥାର୍ଡ଼କୁ ଦେଖିବା। କହିଛି ଏ ଗୋଟେ ରାଶି ରହିଛି, ସଂଖ୍ୟା ଗୁଡ଼ିକ ରହିଛନ୍ତି 3 ଏକ୍ସ 9 ଏମିତି ରହିଛି ଅନୁକ୍ରମଟି। ତା ଦେହରେ କହିଛି ଏମାନେ ଏପିରେ ଅଛନ୍ତି, ତେବେ ଏକ୍ସର ମାନ କେତେ? ପିଲାମାନେ ଦେଖ, ଏକ୍ସଟା ଠିକ୍ ମଝିରେ ଅଛି। ଏପିର ମାନେ କ'ଣ? ଏପିର ଅର୍ଥ ପ୍ରତ୍ୟେକ ଦୁଇଟି ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରହିବ, ଡି ସମାନ ରହିବ। 9ରୁ ଏକ୍ସ ଗଲେ ଯେତିକି, ଏକ୍ସରୁ 3 ଗଲେ ବି ସେତିକି। ଆମେ ଏମିତି ବାହାର କରିପାରିବା କିମ୍ବା ଆଉ ଗୋଟେ ଉପାୟରେ ବାହାର କରିଦେବା। ତିନିଟା ପଦ ଯେହେତୁ, ଏ ଦୁଇଟା ପଦକୁ ମିଶାଇକି 2 ହରିଦେଲେ ଠିକ୍ ମଝିରେ ଅଛି, ଦୁଇ ଜଣଙ୍କର ଠିକ୍ ମଝି, 9 ମିଶାଣ 3 ବିଭକ୍ତକ 2 କରିହେବ, କିମ୍ବା 9 minus x is equal to x minus 3 ଏମିତି ବି କରିହେବ। କେମିତି କରିବା? ଆମେ ଯେକୌଣସି ଉପାୟରେ କରିପାରିବା। ଆମେ କରିପାରିବା ଏକ୍ସ ସମାନ 9 ମିଶାଣ 3 ବିଭକ୍ତକ 2, 9 3 କେତେ? 12 ବାଇ 2 କେତେ ହେଲା? 6। ଠିକ୍ ମଝିରେ ଏଇଟା 6 ଦେଖିଲ ହେଉନି? 6ରୁ 3 ଗଲେ 3, 9ରୁ 6 ଗଲେ 3। କିମ୍ବା ଏମିତି ବି କରିପାରିବା, x minus 3 is equal to 9 minus x, ସେମିତି ବି କରିଦେଇପାରିବା। ଉତ୍ତର 6 ଆମର ବାହାରିବ। ତେବେ I X ଆମେ ଦେଖିବା ପିଲାମାନେ, I ଏକ୍ସର କିଛି କୋଶ୍ଚିନ୍ ଅଛି, କହିଛି ଡି ବାହାର କର। ଡି ମାନେ କ'ଣ? ଡି ମାନେ ଡାଇରେକ୍ଟ ଫେଡ଼ିଦେବା T2 minus T1। ଆଉ କ'ଣ ପିଲାମାନେ ଦେଖ, ଟି ଟୁ ମାନେ ଏଇଟା 1.51 minus T1 ହେଲା 1.01। ଫେଡ଼ିଲେ କେତେ ହେବ ନା ଫେଡ଼ିବା ଶିଖିଛ? 1ରୁ 1 ଗଲେ 0, 5ରୁ 0 ଗଲେ 5, ଏପଟେ 1 ଗଲେ 0, 0.50 ମାନେ 0.5। ତୁମକୁ ସାର୍ 50 ମାନେ କ'ଣ? 5 ପରେ ଆଉ ଜିରୋର କିଛି ଭ୍ୟାଲୁ ନାହିଁ, ହେଲା। ଦଶମିକ ପରେ ସଂଖ୍ୟା ଅଛି, ତାପରେ ଜିରୋର କିଛି ମୂଲ୍ୟ ନାହିଁ, 0.5। ଲାଷ୍ଟ ନମ୍ବର କୋଶ୍ଚିନ୍ ଅଛି ଏକ୍ସ। ଏକ୍ସରେ ସେମିତି କିଛି ରାଶି ଗୁଡ଼ା ଦେଇଛି, ସାଧାରଣତଃ ଡି ପଚାରିଛି। ପିଲାମାନେ ଦେଖ, ଡି ମାନେ କ'ଣ? T2 minus T1। Doubt ଅଛି କି? କାହାର ବି ଡାଉଟ୍ ନଥିବ। ଟି ଟୁ କେତେ କିରେ? -5, ମାଇନସ୍ ଟି ୱାନ୍ କେତେ ଏଠିକି? ଟି ୱାନ୍ ଏଠି ହେଲା 0। ଦେଖ, ଯେକୌଣସି ଦୁଇଟା, ମୁଁ ଏଇ ଦୁଇଟାକୁ ଫେଡ଼ିଦେଲି, ତୁମେ ଚାହିଁଲେ ଏ ଦୁଇଟାକୁ ଫେଡ଼ି ପାରିବ, କିଏ ଚାହିଁଲେ ଏ ଦୁଇଟାକୁ ଫେଡ଼ିବ, ଯାହାକୁ ଯାହା ଦେହରୁ ଫେଡ଼ିଦେଲେ ଚଳିବ। ଆଚ୍ଛା ଦେଖ, -5ରୁ 0 ଗଲେ କେତେ? -0। -5ରୁ 0 ଗଲେ ସେ -5 ରହିବ। ଉତ୍ତର ହେଲା -5। ତୁମେ ଯେକୌଣସି ଦୁଇଟା କ୍ରମିକ ରାଶିକୁ ଫେଡ଼ିଦେଲେ ଉତ୍ତର ବାହାରିଯିବ। ତେବେ 1 ନମ୍ବର ସରିଗଲା ପିଲାମାନେ, ଏବେ ଆମେ କରିବା ନମ୍ବର 2। ପିଲାମାନେ ଦେଖିବା 2 ନମ୍ବରରେ ଅଛି କ'ଣ ନା 2 ନମ୍ବରରେ ଗୁଡ଼ାଏ ପ୍ରଶ୍ନ ଦେଇଛି। କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପିରେ ଅଛି ସେଗୁଡ଼ିକ ଚିହ୍ନଟ କରିବା। ଅର୍ଥାତ୍ ଆ ଭିତରୁ ଯେଉଁଗୁଡ଼ା ଏପିରେ ଆମେ ତାକୁ ଚିହ୍ନଟ କରିବା। ଲେଖିବା କେଉଁଗୁଡ଼ା ଏପିରେ ଅଛି। ଏପି ପାଇଁ ଆମେ କ'ଣ କରିବା ନା ସମସ୍ତ କ୍ଷେତ୍ରରେ ଡି ବାହାର କରିବା। ଡି ମାନେ ବ୍ୟବଧାନଟାକୁ ଆମେ ବାହାର କରିବା। ତେବେ ଦେଖିବା ପ୍ରଥମେ 1 ନମ୍ବରକୁ ଦେଖିବା, ଆ ଦେହରେ ବ୍ୟବଧାନ କେତେ? ପିଲାମାନେ ଦେଖ, ବ୍ୟବଧାନର ଅର୍ଥ କ'ଣ ଜାଣିଛ? ସବୁବେଳେ ଟି ଟୁରୁ ଟି ୱାନ୍ ଫେଡ଼ିବା, ନହେଲେ ଟି ଫୋର୍ରୁ ଟି ଥ୍ରୀ ଫେଡ଼ିବା। ସବୁବେଳେ ଦୁଇଟା କ'ଣ ନା ପାଖାପାଖି ଯେଉଁ ଅନୁକ୍ରମ ଗୁଡ଼ିକ ଅଛି, ସଂଖ୍ୟା ଗୁଡ଼ିକ ଅଛି, ତାଙ୍କର ବ୍ୟବଧାନକୁ ବାହାର କରିବା। ପିଲାମାନେ ଶୀଘ୍ର ଶୀଘ୍ର କରିବା, ନହେଲେ ଗୁଡ଼ାଏ ଗଣିତ ଆ ଦେହରେ ଅଛି, ଆ ଦେହରେ ଖାଲି ସମୟ ନଷ୍ଟ ହେବ। ଦେଖ ପିଲାମାନେ, ଏଠି ଦେଖିବା 4ରୁ 1 ଗଲେ କେତେ ହେବ ନା 4ରୁ 1 ଗଲେ 3। ପିଲାମାନେ ଦେଖ, ଏଠି ଡି କେମିତି ବାହାରିବ ନା ପ୍ରଥମେ ଦେଖ 4 ଫେଡ଼ାନ 1, 4 ଫେଡ଼ାନ 1 କେତେ ହେଲା? 3। ତାପରେ ଦେଖ 7 ଫେଡ଼ାନ 4, ସବୁ ଯାକ ଚେକ୍ କରିବାକୁ ପଡ଼ିବ। 7 ଫେଡ଼ାନ 7ରୁ 4 ଗଲେ କେତେ? 3। ଠିକ୍ ଭଳିଆ ଲାଗୁଛି ରେ। ବର୍ତ୍ତମାନ 10ରୁ 7 ଗଲା, 10 ଫେଡ଼ାନ 7 3। ତୁମକୁ ସାର୍ ହେଇଗଲା ନାଇଁ? ସେମିତି ଚେକ୍ କରୁଥିବା ଶେଷ ପର୍ଯ୍ୟନ୍ତ। 15 ଫେଡ଼ାନ 10, 15 ଫେଡ଼ାନ 10 କେତେ ହେଲା? 5। ଆଚ୍ଛା, ଏଇଠି ଭାଙ୍ଗିଲା ନିୟମ, ଅର୍ଥାତ୍ ତାର ସବୁ ଜାଗାରେ ବ୍ୟବଧାନ ସମାନ ନାହିଁ, ତେଣୁ ଏହା ଏପିରେ ନାହିଁ। ଲେଖିଦେବା, ଏକୁ ମୁଁ ଲିଭେଇ ଦେଉଛି, ତମେ ଲେଖିବ ଏହା ଏକ ଏପିରେ ନାହିଁ। ଏଇଟା ଅଛି କି? ଏଇଟା ଲେଖିବ ଏପିରେ ନାହିଁ। କ'ଣ? ଏପିରେ ନାହିଁ। ଯିଏ ଥିବ ହଁ ଲେଖିବା, ଯିଏ ନଥିବ ନାହିଁ ଲେଖିବା। ଯେଉଁଗୁଡ଼ିକ ଅଛି ତାକୁ ଚିହ୍ନଟ କରିବା। ଆକୁ ଦେଖିବା, 8ରୁ 1 ଗଲେ କେତେ ପିଲେ? 7। 15ରୁ 8 ଗଲେ 7। ସମସ୍ତେ ମୁହଁରେ ହିସାବ କରିବ, ନହେଲେ ବହୁତ ସମୟ ଲାଗିବ। 8ରୁ 1 ଗଲେ 7, 15ରୁ 8 ଗଲେ 7, 22ରୁ 15 ଗଲେ 7, 29ରୁ 22 ଗଲେ 7, 36ରୁ 29 ଗଲେ 9 7 16 7, 43ରୁ 36 ଗଲେ 7, 50ରୁ 43 ଗଲେ 7। ଅର୍ଥାତ୍ ଏ ସମସ୍ତ କ୍ଷେତ୍ରରେ ଡି is equal to 7।
ବୁଝି ହେଉଛି? ବ୍ୟବଧାନ 7। ଲେଖିବା ଅନୁକ୍ରମଟି ଏପିରେ ଅଛି। କ'ଣ ଲେଖିବା? ଅନୁକ୍ରମଟି ଏପିରେ ଅଛି। ପିଲାମାନେ, ଏଇଟା ଲେଖିଦେବା, ତାମାନେ ଏଇଟା ଏପିରେ ଅଛି। ନମ୍ବର 2 ଗଲା। ନମ୍ବର 3ରେ ଦେଖିବା ପିଲାମାନେ, ଆକୁ ଚେକ୍ କର, ସ୍ପିଡ୍ କରିବା। 6ରୁ 1 ଗଲେ 5, 11ରୁ 6 ଗଲେ 5, 15ରୁ ଏଇଟା ଗଲେ କେତେ? 11 4 15, ଏଠି ଗଲା 4। ପିଲାମାନେ ଦେଖ, 15ରୁ 11 ଗଲେ 4, ତେଣୁ ଏହା ଏପିରେ ନାହିଁ। ଲେଖିଦେବା ଏପିରେ କ'ଣ ନାହିଁ। ଯଦି ଥାନ୍ତା ହଁ, ଯଦି ନାହିଁ ନାହିଁ। ତେବେ I V କି ଦେଖିବା। ଆଇ ଭିରେ ଆମେ ଦେଖିବା କ'ଣ ଦେଇ, 4 1 ଗଲା 3, 7ରୁ 4 ଗଲେ 3, 9ରୁ 7 ଗଲେ 2। ପିଲାମାନେ, ଏଠି 2 ହେଇଗଲା, 3 3 ହେଉଥିଲା, ଏଠି 2 ହେଇଗଲା। ତେଣୁ ଏଇଟା ଏପିରେ ନାହିଁ, ଏଇଟା ବି ଏପିରେ ନାହିଁ। କ'ଣ ଲେଖିବା? ଏପିରେ ନାହିଁ। ଯେଉଁଗୁଡ଼ା ନାହିଁ ମୁଁ ଲେଖିଦେଉଛି। ବର୍ତ୍ତମାନ ଭିରେ ଦେଖିବା। ଭି ପିଲାମାନେ, ଆକୁ ଟିକେ ଭଲକି ଦେଖ। -3ରୁ ଏଇଟା ଲେଖିବାକୁ ପଡ଼ିବ, ନ ଲେଖିଲେ ଆମର ଭୁଲଭାଲ ହେଇଯିବ। -3 ମାଇନସ୍ ମାଇନସ୍ 5, ଏମିତି ଆଉ ନ ଲେଖି ମାଇନସ୍ ମାଇନସ୍ ପ୍ଲସ୍ 5 ଏକାଥରେ ଲେଖିଦେବା। ଯିଏ ଫେଡ଼ା ହେଉଛି ସେ ଚିହ୍ନଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପିଲାମାନେ ଜାଣିଛ ତ, -3 ତ ଆଗେ ଲେଖିବା, ତାପରେ ମାଇନସ୍ ମାଇନସ୍ 5 ମାନେ ପ୍ଲସ୍ 5। ଏଠି ହେଲା କେତେ? ପ୍ଲସ୍ 5, 5 ଟଙ୍କା ତୁମ ପାଖରେ ଥିଲା, -3 ଖର୍ଚ୍ଚ ହେଇଗଲା, ଏଇଟା ଖାଲି ରହିବ 2। କେତେ ରହିବ ନା 2। ପିଲାମାନେ, ଆଉ ଗୋଟେ ଚେକ୍ କରିବା ଦେଖିବା। -1ରୁ -3, -1 -3 ମାନେ ଏଠି ପ୍ଲସ୍ 3 କରିଦେବ, ମାଇନସ୍ ମାଇନସ୍ 3 ହେବ। 3 ଟଙ୍କାରୁ ଟଙ୍କାଟା ଗଲେ 2। ଆଚ୍ଛା, ଠିକ୍ ହେଉଛି ରେ। 0ରୁ 1 ଫେଡ଼ିବା, 0 ଫେଡ଼ାଣ 1, -1। ଦେଖ ପିଲାମାନେ, ଏଠି ଦେଖ, 0 ମାଇନସ୍ ମାଇନସ୍ 1, ତାମାନେ 0 ପ୍ଲସ୍ 1। ବୁଝି ହେଉଛି? ବ୍ୟବଧାନ ଦେଖିବା, ଆନ୍ସର କେତେ ଆସିବ? 1। ଆଉ ଆଗକୁ ଦେଖିବା ଦରକାର ନାହିଁ, ଏଇଠି ତ ହେଲାନି। ଦେଖ, 2 2, ଏଇଟା 1, ମାନେ ହେଲା ନାହିଁ। ଲେଖିବା ଏପିରେ ନାହିଁ। ଆକୁ କ'ଣ କରିବା? ଲେଖିଦେବା ଏପିରେ ନାହିଁ। ପିଲାମାନେ ଦେଖିପାରିଲ ତମେ? ଏଗୁଡ଼ା ଲିଭେଇ ଦେବ କି ଦରକାର ନାହିଁ, ଆମେ କଷିକିରି ବାହାର କରିଛେ, ଏପିରେ ନାହିଁ। ତେବେ ଭି ଆଇରେ ଦେଖିବା। ଏଠି ଲେଖିଛି A, A plus D, A plus 2 D, A plus 3 D, A plus 4 D, 5 D, 6 D, 7 D। ଏ ତ ପୁରା ସିରିଆଲ ନମ୍ବର ଅଛି, ଆକୁ ଡି ବାହାର କରିବା ଦରକାର ନାହିଁ, ଏଇଟା ଏପିରେ ଅଛି, ଆମେ ଲେଖିଦେବା। ପିଲାମାନେ ଲେଖିବା ଏପିରେ ଅଛି, ଅଛି ତ ଅଛି। ଏଠି ଡି କେତେ କିରେ? ନା ଏଠି ଡି ହେଉଛି, ପିଲାମାନେ ଦେଖ, ଡି ଏ ଲାଇନ୍ରେ ବାହାର କରିବା। ଡି କେମିତି ବାହାର କରିବା ନା ଯେକୌଣସି ଦୁଇଟାକୁ ଫେଡ଼ିଦେବା, A plus D minus A ହେଲା। ଟି 2ରୁ ଟି 1 ଫେଡ଼ିବା, ହେଲେ ଏ ଏ କଟିଯିବ, ସମାନ ଡି, ଡି ହେଉଛି ଏଠି ଡି ରହିବ, ଠିକ୍ ହେଲା। ତେବେ ଭି ଡବଲ୍ ଆଇରେ କୋଶ୍ଚିନ୍ ଦେଇଛି, ଏମିତି ଏମିତି ଦେଇଛି, କହିଛି ଆ ଭିତରେ ବାହାର କର। ଦେଖ, 0.8ରୁ 0.6 ଫେଡ଼ିବା, 0.2 ହେବ। ଫେଡ଼ିକି ଦେଖ, ଏଠି ଡି ବାହାରିଲେ କେତେ ହେବ? ଏଇ କୋଶ୍ଚିନ୍ କରୁଛି। ଡି ବାହାରିଲେ 0.8 ମାଇନସ୍ 0.6 କେତେ ହେବ କି? 0.2। ଏଇଟା ସେମିତି 1.0ରୁ 0.8, ଇଏ ବି ହେବ 0.2। ଦେଖିବା, 1.5ରୁ 1.0, 0, ଏଇଟା ତ ହେବନି, 0.5 ହେଇଯିବ, ତାମାନେ ଏଇଟା ନାହିଁ। ଆମେ ଏଠି ଲେଖିଦେବା, ଖାଲି ଲେଖିଦେବା, ଏଇଟା ହେଲାନି। ଲେଖିବା ଏପିରେ ନାହିଁ। କେଉଁଥିରେ ନାହିଁ? ଏପିରେ ନାହିଁ। ଲାଷ୍ଟଟା ଦେଖିବା, last V triple I। ତେବେ ଆମର ତାମାନେ ହେଲା କେଉଁଟା? ଏପିରେ ଅଛି କେଉଁଟା ନା ଏପିରେ ଅଛି ଏଇଟା ହେଲା। ଫାଷ୍ଟ ବାହାରିଥିଲା, ତାପରେ ଏଇଟା ବାହାରିଲା ନାହିଁ, ଆଉ ସବୁ ତ ନାହିଁ। ଭି ଆଇଟା, ଡବଲ୍ ଆଇଟା, ଭି ଆଇଟା, ଆଉ ଦେଖିବା ଏଇଟା ଲାଷ୍ଟ ଦେଖିବା। ଆର ଡି କ'ଣ ଅଛି? ଡି ଭଲ କି ଦେଖ, -4 ମାଇନସ୍ ମାଇନସ୍ 7 ମାନେ ପ୍ଲସ୍ 7। ପିଲାମାନେ କେତେ ବାହାରିବ ନା ପ୍ଲସ୍ 7 ଟଙ୍କା ଥିଲା, 4 ଟଙ୍କା ଖାଇଦେଲ ତୁମେ, ଖର୍ଚ୍ଚ କଲ, ଆଉ 3 ଟଙ୍କା ରହିଲା, ଠିକ୍ ଅଛି। ଦେଖିବା, -1 ପ୍ଲସ୍ 4, ପ୍ଲସ୍ 4 କାହିଁ ହେଉଛି ନା ଆକ୍ଚୁଆଲି ମାଇନସ୍ ମାଇନସ୍ 4 ଲେଖିଲା ବେଳେ ଦୁଇଟା ମାଇନସ୍କୁ ଆମେ ପ୍ଲସ୍ କରୁଛେ। ବର୍ତ୍ତମାନ 4 ଟଙ୍କା ଥିଲା, ଟଙ୍କାଟା ଗଲା, 3 ହେଲା। ବର୍ତ୍ତମାନ ଦେଖିବ, 2 ମାଇନସ୍ ମାଇନସ୍ 1, 2 ମାଇନସ୍ ମାଇନସ୍ 1 ମାନେ ପ୍ଲସ୍ 1, 2 1 3। ପିଲାମାନେ ଦେଖିବା, ଏଠି 5ରୁ 2 ଗଲେ 3, 8ରୁ 5 ଗଲେ 3, 11ରୁ 8 ଗଲେ 3, 14ରୁ 11 ଗଲେ 3। ଆରେ ବାବାରେ, ଏଇଟା ତ ହେଇଗଲା। ଆମେ ଲେଖିବା ଏପିରେ ଅଛି ରେ। ପିଲାମାନେ, ଆକୁ ଲିଭେଇ ଦେଉଛି ମୁଁ। ଏଠି ଲେଖିବା ଏପିରେ ଅଛି। କ'ଣ ଲେଖିବା? ଏପିରେ ଅଛି। ତେବେ ତାପରେ ଲେଖିବା ଏଠି ଡି ସମାନ କେତେ ନା ଡି ହେଲା -4 ମାଇନସ୍ ମାଇନସ୍ 7, ଏମିତି ଲେଖିକିରି -4 ପ୍ଲସ୍ 7 ଲେଖିବା କେତେ? 7ରୁ 4 ଗଲେ 3। ପିଲାମାନେ ସରିଲା। ତେବେ ଆମର ଟୋଟାଲ ଉପରେ ବାହାରିଲା ଏଇ ତିନିଟା, double I, V I, V triple I। କିନ୍ତୁ ଚେକ୍ କରିବାକୁ ସବୁ ପଡ଼ିଲା। ପିଲାମାନେ ଦେଖ, ଗୋଟେ ଦୁଇଟା ଚେକ୍ କଲା ପରେ ଠିକ୍ ଆସୁଛି, ଥାର୍ଡ଼ ବେଳକୁ ପୁଣି ଭୁଲ ହେଇଯାଉଛି। ତେଣୁ ଆମକୁ ସବୁ ଯାକ ଚେକ୍ କରିବାର ଅଛି। କିନ୍ତୁ ଏଇଠି ମୁଁ ଆଉ ଗୋଟେ ଜିନିଷ କହିଦେଉଛି, କୋଶ୍ଚିନ୍ ନମ୍ବର 3ରେ ଅଛି, ଏଠି 2 ସରିଗଲା, 3ରେ କୋଶ୍ଚିନ୍ ଦେଇଛି, କହିଛି 2 ନମ୍ବର କୋଶ୍ଚିନ୍ରେ ଯେଉଁଗୁଡ଼ା ଏପିରେ ଅଛି ତାକୁ ଲେଖ। ତମେ ଲେଖିଦେବ କୋଶ୍ଚିନ୍ ନମ୍ବର 3 ହେଲା, ଲେଖିବ 2 number double I, triple I O V, sorry, double I V I, double I ଏଠି ହେଲା ଭି I O V triple I ଲେଖିବ ଭିଆଇରେ ଥିବା କ'ଣ ନା ଅନୁକ୍ରମ ଗୁଡ଼ିକ ଲେଖିବ, ଅନୁକ୍ରମ ଗୁଡ଼ିକ ଏପିରେ ଅଛନ୍ତି, ଏପିରେ ଅଛନ୍ତି। ଆଉ ଲେଖିଛି ସେମାନଙ୍କର ଡି ବାହାର କରିବାକୁ କହିଛି। ଲେଖିବ ଡବଲ ଆଇରେ, ଡବଲ ଆଇରେ କ'ଣ ବାହାରିବ? ଡି is equal to କେତେ ବାହାରିଲା କିରେ ଡବଲ ଆଇରେ? ଡି is equal to 7 ବାହାରିଲା। ଡବଲ ଆଇରେ ଡି ବାହାରିଲା 7। ଭି ଆଇରେ କ'ଣ ବାହାରିଲା? ଭି ଆଇରେ ଡିଷ୍ଟାନ୍ସ ଡି କେତେ ବାହାରିଲା ଆମର? ନା ବାହାରିଲା ଡି, ଖାଲି ଡି ବାହାରିଲା ଡି। ଭି ଟ୍ରିପଲ୍ ଆଇରେ ଏମିତି ପକେଇଦେବା, ଡି କେତେ ବାହାରିଲା ନା ଡି କେତେ ବାହାରିଲା? ଡି ବାହାରିଲା 3। ପିଲେ, ଏମିତି ଲେଖିକିରି ଆକୁ କ୍ଲିୟର କରିବ। ଏ ତଳ ଯାକେ ଦେଖାଯାଉଛି ତ? ଆଚ୍ଛା, ହଉ, ଠିକ୍ ଅଛି। ନମ୍ବର 3 ସରିଲା, ଆମେ ଲେଖିବା ନମ୍ବର 4। 4ରେ ପିଲାମାନେ କ'ଣ ଅଛି ଦେଖିବାରେ, ଦେଖିବା କ'ଣ ଅଛି। ପ୍ରଥମ ପଦ ଦେଇଛି ଗୋଟେ ଏ 5, କହିଛି ଆକୁ ନେଇକରି ଏପିର ପ୍ରଥମ ଚାରିଟା ପଦ ଲେଖିବା। ଯେପରିକି ସାଧାରଣ ଅନ୍ତର ସମସ୍ତଙ୍କର ଡି ଦେଇଦେଇଛି। ଓକେ, ତେବେ ଏଇଟା ହେଉଛି ପ୍ରଶ୍ନରେ। ଆମେ ଆନ୍ସର ଷ୍ଟାର୍ଟ କରିବା। ଆନ୍ସରରେ ପ୍ରଥମ ଲେଖିବା ଏ ପ୍ରଥମ ପଦ ଏ ସମସ୍ତଙ୍କ ପାଇଁ I, double I, triple I, I V, V ସମସ୍ତ ଏଠି ଅଛନ୍ତି। ବର୍ତ୍ତମାନ ଦେଖିବା ଆଇରେ କ'ଣ ଦେଖିବା? ଏ ହେଉଛି 5, ଆଉ କ'ଣ ଦେଖିବା ନା ଡି ହେଉଛି 5। ପିଲାମାନେ ଦେଖିଲ, ତୁମେ ଏମିତି ଲେଖିବ ଏ 5 ଡି 5। ବର୍ତ୍ତମାନ ଆମେ ପ୍ରଥମ ପଦ ଚାରିଟି କ'ଣ ନା T1, T2, T3, T4, ଚାରିଟା ପଦ ଲେଖିବା ପିଲାମାନେ। ଫାର୍ଷ୍ଟ ପଦ ଆମେ ଜାଣିଛେ ଏ ପ୍ରଥମ ପଦକୁ କୁହାଯାଏ, ସେକେଣ୍ଡକୁ କୁହାଯାଏ ଏ ପ୍ଲସ୍ ଡି, ତାପରେ A plus 2D, A plus 3D। ପିଲାମାନେ ବୁଝିପାରିଲ? ଏ ମାନେ କେତେ ପଦ? ଏ ମାନେ ହେଉଛି 5, ଏ ପ୍ଲସ୍ ଡି ମାନେ 5 ପ୍ଲସ୍ 5 ହେଲା 10, ଏ ପ୍ଲସ୍ 2D ମାନେ 5 ପ୍ଲସ୍ 2 ଇଣ୍ଟୁ ଡି ମାନେ 5 ସମାନ କେତେ ନା ସମାନ 5 ପ୍ଲସ୍ 10 is equal to 15। A plus 3D, A ହେଲା 5 ପ୍ଲସ୍ 3 ଇଣ୍ଟୁ ଡି ହେଲା 5 ସମାନ 5 ପ୍ଲସ୍ 5 3 15 ସମାନ 20। ବୁଝି ହେଉଛି ପିଲାମାନେ? ଏଗୁଡ଼ା ଟିକେ ଗୁଣନ ଗୁଡ଼ାକୁ ଟିକେ ବ୍ରାକେଟରେ ରଖିଦେଲେ ଆମକୁ ଜଣାପଡ଼ିବ ଠିକ୍ଠାକ୍। ତେଣୁ ପଦ ଗୁଡ଼ିକ ହେଲା କେତେ କେତେ? ଗୋଟେ 5, ଗୋଟେ 10, ଗୋଟେ 15, ଗୋଟେ 20। ଆଇ ସରିଲା। ଡବଲ ଆଇକି ଆମେ ଦେଖିବା ପିଲାମାନେ। କୋଶ୍ଚିନ୍ ଏଠି ଲେଖା ହେଇଛି, ମୁଁ ଏଇଠୁ ଦେଖି ଲେଖୁଛି। ଏ ସମାନ କେତେ? ଏ ହେଉଛି 5, ସମସ୍ତଙ୍କ ପାଇଁ 5। ଡି ସମାନ ଏଠି କେତେ? 4। ଓକେ, ତେବେ ଲେଖିବା ପଦ ଗୁଡ଼ିକ, ଲେଖିବା ପଦ ଗୁଡ଼ିକ ଏମିତି ଲେଖିବ, ପଦ ଗୁଡ଼ିକ। ପଦ ଗୁଡ଼ିକ କ'ଣ ନା T1, T2, T3, T4। ପିଲାମାନେ ଦେଖ, ଟି ୱାନ୍ଟା ସବୁବେଳେ ସମସ୍ତଙ୍କର ହେଉଛି 5, ଚାରିଟି ପଦ ଦେଇଛି, ପ୍ରଥମ ଚାରିଗୋଟି ପଦ, ତେଣୁକରି ଆମେ ଲେଖିବା ଟି ୱାନ୍ଟା ତ ଆମର ଦେଇଦେଇଛି। ଟି ଟୁ, ଆଚ୍ଛା, ଟି ୱାନ୍ ହେଉଛି ଆମର ଲେଖିବା ଏ, ଏଇଟା A plus D, A plus 2D, ସବୁବେଳେ ଏମିତି ଲେଖିଲେ ଆମେ ଜାଣିପାରିବା, ସୁବିଧା ହେବ। ଥ୍ରୀ ଡି, ଏ ଜାଗାରେ ଆମେ ଲେଖିବା 5, ଏ ପ୍ଲସ୍ ଡି ମାନେ 5 ପ୍ଲସ୍ କେତେ ଏଠି ଡି କିରେ? 4, 5 4 କେତେ ହେଲା? 9। ଏଠି ଦେଖ ପିଲାମାନେ, 5 ପ୍ଲସ୍ 2 ଡି, 2 ଇଣ୍ଟୁ କେତେ ହେବ? ଡି ହେଉଛି 4। ପିଲାମାନେ ଦେଖ, 5 ପ୍ଲସ୍ 8 ହେଲା 13, 8 5 13। ଏଇଟା ହେଲା ଏ ହେଉଛି 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ କିରେ? ଡି ଜାଗାରେ ପଡ଼ିବ 4, 5 ପ୍ଲସ୍ 4 3 12, 12 5 17। ତେବେ କ'ଣ କ'ଣ ପଦ ଗୁଡ଼ିକ ହେଲା? ଅତଏବ ପଦ ଗୁଡ଼ିକ ହେଉଛି 5, ଲେଖିଦେବା। ଅତଏବ ପଦ ଗୁଡ଼ିକ କ'ଣ କ'ଣ ଲେଖିବ? ସବୁଥିରେ ଏମିତି ଲେଖିପାରିବ। ହେଲା ପଦ ଗୁଡ଼ିକ ହେଉଛି 5, 9, 13, 17। ସରିଲା ପିଲେ, ଡବଲ I ଗଲା। ଟ୍ରିପଲ୍ I ଆମେ କରିବା। ଟ୍ରିପଲ୍ I ପିଲାମାନେ ଆକୁ ଲିଭେଇ ଦେଉଛି, ତୁମମାନେ ଲେଖିପାରିବ ଆକୁ। ମୁଁ ଯେମିତି ଗୋଲ ଫୋଲ ବୁଲେଇଛି, ତୁମେ ଏଗୁଡ଼ା ବୁଲେଇବନି ହେଲା, ତୁମମାନେ ଏମିତି ଲେଖିବ। ଅତଏବ ଏଇଟା ବି ଲେଖିଦେଇପାରିବ, ଅତଏବ ପଦ ଗୁଡ଼ିକ ଆଇରେ କ'ଣ ଲେଖିବ ନା 5, 10, 15, 20, ଏମିତି ଏମିତି ଲେଖିପାରିବ। ଚାରିଟା ପଦ ଏମିତି ଏମିତି ସେ ଯିବ। ପ୍ରଥମ ଚାରିଟା ପଦ ଆମେ ଲେଖିଦେଇଛେ। ଆଉ ପିଲାମାନେ ବୁଝି ହେଉଛି? ଆକୁ ଲିଭେଇ ଦେଲି। ଟ୍ରିପଲ୍ I ଆମେ ଏଠି କରିବା, ଟ୍ରିପଲ୍ I, triple I. ତେବେ ଆମେ ଟ୍ରିପଲ୍ ଆଇରେ ଲେଖିବା କ'ଣ ପିଲାମାନେ? ଲେଖିବା ଏ ହେଲା 5, ଡି ହେଲା 2। ପଦ ଗୁଡ଼ିକ ଲେଖିବା, ଚାରିଟି ପଦ, ପ୍ରଥମ ଚାରୋଟି ପଦ ଲେଖିବା, ପ୍ରଥମ ଚାରୋଟି ପଦ। ପିଲାମାନେ ଦେଖ, ପ୍ରଥମ ଚାରୋଟି ପଦ କ'ଣ ଲେଖିବା ନା T1, T2, T3, T4। ପିଲେ ବୁଝି ହେଉଛି ନା ବୁଝି ହେଉନି? ପ୍ରଥମ ଚାରୋଟି ପଦ ହେଲା ଏ ହେଲା 5, ସରି, ଆକୁ ଲେଖିଦିଅ ସେମ୍ ସେମିତି ଯେମିତି ମୁଁ କହିଥିଲି, A, A plus D, A plus 2D, A plus 3D। ପିଲାମାନେ ଦେଖ, ଇକ୍ୱାଲ୍ ଦେଇଦିଅ, ସମସ୍ତେ ଲେଖ। ଏ ଜାଗାରେ କେତେ ପଡ଼ିଲା? 5। ଏ ପ୍ଲସ୍ ଡି ଜାଗାରେ 5 ପ୍ଲସ୍ 2, ଡି ତ ମିଶିବ 7। ଏଠି ହେଲା ଏ ପ୍ଲସ୍ 2 ଡି, 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ନା 2, 2 ଇଣ୍ଟୁ 2। ବର୍ତ୍ତମାନ ହେଲା 5 ପ୍ଲସ୍ 4 କେତେ ହେଲା? 9। ଏଠି ହେଲା ଏ ପ୍ଲସ୍ 3 ଡି, ଏ ହେଲା 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ କେତେ ପଡ଼ିଲା? ଡି ହେଉଛି 2। ବର୍ତ୍ତମାନ କେତେ ହେଲା? 5 ପ୍ଲସ୍ 3 ଦୁଣେ 6, 6 5 11। ଅତଏବ ହେଲା ପ୍ରଥମରୁ ଚାରୋଟି ପଦ କ'ଣ ଲେଖିବା? ପ୍ରଥମରୁ ଚାରୋଟି ପଦ କ'ଣ କ'ଣ ହେଲା? 5, 7, 9 ଆଉ 11 ଲେଖିଦେଇପାରିବା। ବର୍ତ୍ତମାନ ଟ୍ରିପଲ୍ ହେଇଗଲା I V, I ଭିରେ ଗଲା ଏ ହେଲା କେତେ? 5, ଡି ହେଲା କେତେ? -2। ପିଲାମାନେ ଦେଖ, ଏଠି -2 କୋଶ୍ଚିନ୍ ଅଛି। ଆମେ ଲେଖିବା ପ୍ରଥମ ଚାରୋଟି ପଦ ଲେଖିବା। ପ୍ରଥମ ଚାରୋଟି ପଦ କ'ଣ କ'ଣ ଲେଖିବା? T1, T2, T3, T4। ପିଲାମାନେ ଦେଖ, T1 ହେଲା ଏ, ଏଇଟା A plus D, A plus 3D, A plus, sorry, A plus 2D, A plus 3D। ପିଲାମାନେ ଦେଖ, ଏ ଜାଗାରେ କ'ଣ ରହିବ? ଏ ଜାଗାରେ ରହିବ 5, ଏ ପ୍ଲସ୍ ଡି ଜାଗାରେ ରହିବ 5 ପ୍ଲସ୍ -2, 5ରୁ -2 ଗଲା କେତେ? 3। ପ୍ଲସ୍ ଏ ହେଲା 5 ପ୍ଲସ୍ 2D, 2 into କେତେ ରହିଲା? -2। ବର୍ତ୍ତମାନ ଦେଖ, 5 ପ୍ଲସ୍ ଏଠି ଲେଖା ହେବ କ'ଣ ନା ପ୍ଲସ୍ 2 ଦୁଣେ 4, -4, 5ରୁ 4 ଗଲା କେତେ କିରେ? ନା ଏଠି ଲେଖ, 5ରୁ 4 ଗଲା 1। ଓକେ, ତାପରେ ଏ ପ୍ଲସ୍ 3D, 5 minus ଗୁଡ଼ାକ ଟିକେ ଭଲ କି ଧ୍ୟାନର ସହିତ ଦେଖୁଥିବ, ନହେଲେ ଭୁଲ ଭାଲ ହେଇଯିବ। -2। ବର୍ତ୍ତମାନ ଦେଖ, 5 ପ୍ଲସ୍ ଏଠି ଲେଖା ହେଇଥିଲା ଆମର କ'ଣ ନା 3 ଇଣ୍ଟୁ -2, 3 ଦୁଣେ -6। ଉତ୍ତର ଆସିବ କ'ଣ? -6 ଟଙ୍କା। ଅର୍ଥାତ୍ 5 ଟଙ୍କା ତୁମ ପାଖରେ ଥିଲା, 6 ଟଙ୍କା ତୁମେ ଖର୍ଚ୍ଚ କରିସାରିଲାଣି, ଅର୍ଥାତ୍ -1, ବାକି 1 ଟଙ୍କା। ଅତଏବ ପ୍ରଥମରୁ ଚାରୋଟି ପଦ ଲେଖିଦେବା। ଅତଏବ ପ୍ରଥମରୁ ଚାରୋଟି ପଦ, ଚାରୋଟି ପଦ ବା ପଦ ଗୁଡ଼ିକ କ'ଣ କ'ଣ ଲେଖିବା ନା ଏଠି ଲେଖିବା 5, 3, 1, -1। ସରିଲା ପିଲେ, I V ସରିଲା। ଲାଷ୍ଟ ହେଉଛି ଭିଟା ମୁଁ କରିବି, ୟାକୁ ଲିଭଉଛି, ତୁମମାନେ ୟାକୁ ଏମିତି ଲେଖି ନେଇପାରିବ। ତେବେ ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ ତୁମର। ଭି କି ଦେଖ, ଭିରେ ଏଠାରେ ଲେଖିବ ଏ ସମାନ 5, ଡି ସମାନ କେତେ କି ନା ଡି ହେଉଛି -3। ଲେଖିବ ପ୍ରଥମରୁ ଚାରୋଟି ପଦ, ପ୍ରଥମରୁ ଚାରୋଟି ପଦ, ପଦ କ'ଣ କ'ଣ ହେବ ନା ଦେଖ, T1, T2, T3 ଆଉ T4। ପିଲାମାନେ ଦେଖ, T1 ହେଲା A, A plus D, A plus 2D, A plus 3D। ମୁଁ ଶୀଘ୍ର ଶୀଘ୍ର ଲେଖୁଛି, ତୁମମାନେ ଦେଖୁଥିବ ସବୁ ଯାକ ଠିକ୍ ରହୁଛି କି ନାହିଁ। ଏ ହେଲା 5, ଏ ପ୍ଲସ୍ ଡି ହେଲା 5 ପ୍ଲସ୍ -3। ଆରେ -3 ହେଲେ କେତେ ହେବ? 5ରୁ 3 ଗଲେ ହେଲା 2। ଏ ପ୍ଲସ୍ 2D ହେଲା 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ରହିଲା କିରେ ନା -3, ସମାନ 5 ମାଇନସ୍ ପ୍ଲସ୍ -6, 5 6 ଗଲେ -1। ଏ ପ୍ଲସ୍ 3D, ଏ ହେଲା 5 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ କେତେ ପଡ଼ିଲା? ଡି ଜାଗାରେ ପଡ଼ିଲା -3। ଓକେ, ଆକୁ ଲେଖିଦେବା 3 ଇଣ୍ଟୁ -3, 5 ପ୍ଲସ୍ -9, 5 9 ଗଲେ କେତେ ନା -4। ବର୍ତ୍ତମାନ କ'ଣ କ'ଣ ହେଲା? ଅତଏବ ପ୍ରଥମରୁ ଚାରୋଟି ପଦ, ପ୍ରଥମରୁ ଚାରୋଟି ପଦ ହେଲା, ଚାରୋଟି ପଦ ପଢ଼ିବନି, ଠିକରେ ଦେଖିବ, ଚାରୋଟି ପଦ ଲେଖା ହେଇଛି। କ'ଣ କ'ଣ? ଏଇଟା ହେଲା 5, ଆଉ ଏଇଟା 2, ଆଉ ଏଇଟା ହେଲା -1, ଆଉ ହେଲା -4। ସମସ୍ତଙ୍କ ଡିଫରେନ୍ସ ଦେଖ, 3 3 ରହୁଛି। ବହୁତ ବଢ଼ିଆ ପିଲାମାନେ, ନମ୍ବର 4 ସରିଲା। ଏବେ ଯିବା ଆମେ ନମ୍ବର 5କୁ।